ଖୁସି ପାଇଁ ମୁଁ ନେଇକି ଆସିଛି ବୁଲିବା ପାଇଁ। ତାଙ୍କର କଥା ନ ମାନିଲା ଯାଏ ମୋତେ ଘରେ ଆଜି ରୁଟି ସେକିଲା ପରିକା ସେକିଦେବେ। ତ ସେଥିପାଇଁ ତାଙ୍କର ଖୁସିରେ ମୁଁ ଖୁସି ହେବାଟା ନିହାତି ଜରୁରୀ। ଠିକ୍ ଅଛି, ପଜ୍ ନିଅ, ପଜ୍ ନିଅ। ରେଡ଼ି? ରେଡ଼ି ନା? ରେଡ଼ି ତ? ରେଡ଼ି ହୁଅ। 1, 2, 3। ଆରେ, ମୁଁ ନେଇନି ଫଟୋ। ରୁହ, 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 ରୁହ। ପଜ୍ଟା ମୁଁ ଟିକେ ଦେଖୁଥିଲି। ଆକ୍ଚୁଆଲି ଆମର ଅଡ଼ିଏନ୍ସ ମାନେ ଟିକେ ଜାଣିବା ଦରକାର ନା କେମିତି ପଜ୍ ନେଉଛ ବୋଲି। ଆରେ ହସନି, ହସନି। ଆରେ ଲାଜ କରନି, ଲାଜ କରନି, ରୁହ। ଆରେ ଲାଜ କରନି। ଦେଖ, ଦେଖ, ଦେଖ। ଆରେ ସତରେ ଫଟୋ ନେବି କହିଲି ପରା। ଆରେ ମୁଁ ଦେଖାଉଥିଲି, ଆମ ଅଡ଼ିଏନ୍ସ ମାନେ ବି ଜାଣିବା ଦରକାର ନା କେମିତି ପଜ୍ ନେଉଛ ବୋଲି। ଠିକ୍ ଅଛି। ଆରେ ନାଇଁ ନାଇଁ, ଆରେ ଛି ଛି କହିବା କ'ଣ ଦରକାର ଅଛି? ତୁମେ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ନାଇଁ ନାଇଁ, ଆଉ ସେମିତି କରିବିନି, ହେଲା। ଭୁଲ ହେଇଗଲା, କାନ ଧରି ଯାଉଛି, କ୍ଷମା ଚାହୁଁଛି ମ୍ୟାଡ଼ାମ୍। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ବେବିକୁ ମୁଁ ନେଇକି ଆସିଛି ଅଶୋକ ବାଟିକା ବୁଲିବା ପାଇଁ, ଯେଉଁଟାକି ଆମର କେନ୍ଦୁଝର ଭିତରେ ହିଁ ରହୁଛି। କେନ୍ଦୁଝରରୁ ପାଖାପାଖି 2ରୁ 3 କିଲୋମିଟର ଭିତରେ ହେବ। ତ ସେଇ ଜାଗାକୁ ଆଜି ଆମେ ଆସିଛୁ ବୁଲିବା ପାଇଁ। ଆଉ ଇଏ ହେଉଛି ଆମର ବାଇକ୍ ପାର୍କିଂ କରିବା ଏରିଆ। ତ ଏଇଠି ଆମେ ବର୍ତ୍ତମାନ ବାଇକ୍କୁ ଛାଡ଼ିଛୁ। ଆଉ ସେପଟେ ରହିଲା ଆମର ଅଶୋକ ବାଟିକା, ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ଗେଟ୍। ସେଇଠି ଦେଖୁଛନ୍ତି କେହି ସେଲ୍ଫି ଫେଲ୍ଫି ମଧ୍ୟ ନେଉଛନ୍ତି। ତ ସେପଟେ ରହିଲା ଆମର ଟିକେଟ୍ କାଉଣ୍ଟର, ସେଇଠି ଆମେ ଆସ ଆସ, ଭଲ ଦେଖାଯାଉଛି।
ଚୁଟିକା ତ ଉଡ଼େଇଦେଲ ସବୁ।
ଆସ। ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଚାଲିଲୁ ଆମର ଅଶୋକ ବାଟିକା ଭିତରକୁ। ଦେଖିବା, ଭିତରକୁ ଯାଇ ସାରିଲା ପରେ ଆମେ ଦେଖିବା ଭିତରେ ଆକ୍ଚୁଆଲି କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ସବୁ କିଛି ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏନ୍ଜୟ କରିବା। ଚାଲନ୍ତୁ ଭିତରକୁ ଯିବା। ତ ସେଇଠି ରହିଲା ଆମର ଟିକେଟ୍ କାଉଣ୍ଟର। ସେ ଟିକେଟ୍ କାଉଣ୍ଟରକୁ ପହଞ୍ଚିଲା ପରେ ଆମେ ସେଇଠି ଟିକେଟ୍ କାଉଣ୍ଟର ଆମେ ଟିକେଟ୍ କାଟିବା, ତାପରେ ଆମେ ଭିତରକୁ ପ୍ରବେଶ କରିବା। ଇଏ ହେଉଛି ଆମର ପ୍ରବେଶ କରିବା ରହୁଛି ଏଣ୍ଟ୍ରି ଗେଟ୍, ହେଲା। ତା ଭିତରକୁ ଆମେ ଯିବା। ତ ଏଇଠି ଆମେ ଦେଖିବା, ଆଗେ ଟିକେଟ୍ କାଉଣ୍ଟର ଆମେ ଟିକେଟ୍ କାଟିବା, କେତେ କ'ଣ ଟିକେଟ୍ ରହିଛି, ତାର ମୂଲ୍ୟ ସବୁକିଛି ଆମେ ଦେଖିବା। କିଏ ଅଛ ଭାଇ? ମୋତେ ଲାଗୁଛି ଏଠାରେ ଟିକେଟ୍ କାଉଣ୍ଟର ପାଇଁ କେହି ନାହାନ୍ତି ଲୋକ। ତ ଯିବା ଭିତରକୁ ଆମେ। ଆମ ବେବି ଆଗରେ ଆଗରେ ଯାଉଛନ୍ତି। ଏଠି ଟିକେଟ୍ କାଟୁଛନ୍ତି, ଏଠି ଟିକେଟ୍ ନେଇଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେଟ୍ ମଧ୍ୟ କାଟିଦେଲୁ। ଦେଖାଅ, ଟିକେଟ୍ଟା ଦେଖାଅ। କୁଆଡ଼େ ଦେଲ? ସାଙ୍ଗେ ସାଙ୍ଗେ ଟିକେଟ୍ ଭିତରେ ରଖିଦେଲ ନା?
ଦିଅ ନା, ଫୁଲ ଦିଟା ଫଟୋ ଉଠିବା।
ଆରେ ଫୁଲ ଫଟୋ ଉଠେଇବ ଜରୁର। ଏଇଟା ଦେଖୁଛନ୍ତି ନା ସାଙ୍ଗମାନେ, ଇଏ ହେଉଛି ଆମର ଅଶୋକ ବାଟିକାର ଟିକେଟ୍ର ମୂଲ୍ୟ। ଦେଖନ୍ତୁ, 30 ଟଙ୍କା ପର୍ ଟିକେଟ୍ ହେଲା। ଦୁଇଟା ଟିକେଟ୍ ଆମେ କାଟିଛୁ, 30 30 60 ଟଙ୍କା, ମାନେ ଆମ ବେବିର ଆଉ ମୋର। ମାନେ ଆକ୍ଚୁଆଲି ଦୁଇ ଜଣଙ୍କ ପାଇଁ ଦୁଇଟା ଟିକେଟ୍ ଆମେ କାଟିଛୁ, ଯେଉଁଟାକି ତାର ମୂଲ୍ୟ ରହିଛି ପର୍ ଟିକେଟ୍ ହେଉଛି ପର୍ ମେମ୍ବର ପ୍ରତି 30 ଟଙ୍କା ଟିକେଟ୍ ରହୁଛି। ଆଉ ସେଇ ଅନୁସାରେ ଆମ ବେବି ତ ଏଠି ପୁରା ମାନେ ଫୁଲମାନଙ୍କୁ ଦେଖିକି ପୁରା ମାନେ ପାଗଳ ହେଇ ସାରିଲେଣି। କହିଲେ କି ନା ମାନେ ଫୁଲ ସାଙ୍ଗରେ ଫଟୋ ଉଠେଇବା ପାଇଁ ହେଲା। ତ ସାଙ୍ଗମାନେ, ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ତାଙ୍କୁ ଆଗେ ସେଲ୍ଫି ଟିକେ ନେଇଯାଏ, ତାପରେ ନହେଲେ ମାନେ ରଖେଇ ଥୋଇ ଦେବେନି। ତ ସାଙ୍ଗମାନେ, ଫାଇନାଲି ଆମେ ମୋ ବେବିର ମୁଁ ସେଲ୍ଫି ନେଲି। କ'ଣ ପାଇଁ ନା ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସେଲ୍ଫି ନେଇନଥାନ୍ତି, ସେ ପର୍ଯ୍ୟନ୍ତ ମୋତେ ଜମା ଏଠି ବୁଲିବା ପାଇଁ ବି ମଧ୍ୟ ମୋତେ ସମୟ ମିଳିନଥାନ୍ତା। ଯାହା ବି ହଉ, ତାଙ୍କ ମନ ଖୁସି କରିବା ପାଇଁ ହିଁ ଖାସ୍ କରିକି ଆଜି ଆମେ ଏଇ ଅଶୋକ ବାଟିକା ନେଇକି ଆସିଛି ତାକୁ ମୁଁ। ଆଉ ଦେଖିପାରୁଥିବେ ତାଙ୍କ ମୁହଁରେ କେତେ ଖିଲି ଖିଲି ହସ ଫୁଟୁଛି। ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି, ମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ହେଲା। ଏମିତି ଜାଗା ଆକ୍ଚୁଆଲି ପୂର୍ବରୁ ସେମାନେ ଏଇ ଜାଗାକୁ ଆକ୍ଚୁଆଲି ଆସିନଥିଲେ। ତ ଦେଖିପାରୁଥିବେ ଆମର ଅଶୋକ ବାଟିକାଟି କିଭଳି ଭାବରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର ରହିଲା ଆମର ଜାଗା। ଆଉ ଏପଟେ ଆମର ବୁଲିବା ପାଇଁ ବହୁତ କିଛି ଜାଗା ରହିଛି। ସେପଟେ ଦେଖିପାରୁଥିବେ ଲୋକ ମଧ୍ୟ ବହୁତ କିଛି ଆସିଛନ୍ତି। ଆଜି ଆମେ ଠିକ୍ ଟାଇମ୍ରେ ପ୍ରପରଲି ମାନେ ପୁରା ଏକ୍ଜାକ୍ଟଲି ଟାଇମ୍ରେ ଆମେ ଏମିତି ଆସିଛୁ କି ବହୁତ କିଛି ଆଜି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ମୋ ଆହୁରି ଫଟୋ ଉଠିବ, ଆହୁରି ଉଠିବ, ଏମିତି ଉଠିବ। ଠିକ୍ ଅଛି। ତ ସାଙ୍ଗମାନେ, ଆଉ ଟିକେ ୱେଟ୍ କରନ୍ତୁ। କ'ଣ ପାଇଁ ନା ଆଜି ଯେହେତୁ ପ୍ରଥମ ଥର ପାଇଁ ମୋ ବେବିକୁ ନେଇକି ଆସିଛି, ତ ସେମାନେ ଖାଲି ସେଲ୍ଫି ହିଁ ନେବେ, ଆଉ କିଛି ନାହିଁ। ତ ଠିକ୍ ଅଛି, ତାଙ୍କ ମନ ବି ଖୁସି କରିବା ପାଇଁ ଖାସ୍ କରିକି ଏଠି ଆସିଛୁ। ତ ସେଥିପାଇଁ ତାଙ୍କ ଆଗେ ମନ ଖୁସି କରିବା ପାଇଁ ତାଙ୍କର ଆଗେ ସେଲ୍ଫି ଦୁଇ ଚାରିଟା ନେଇସାରେ, ତାର ପୁଣି ଥରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଆମ ବେବିର ମୁଁ ସେଲ୍ଫି ନେଇ ସାରିଲି। କ'ଣ ପାଇଁ ନା ସେମାନେ ଏଠି ଆସିକି ଯେତିକି ସବୁ ଲୋକେସନ୍ ଦେଖୁଛନ୍ତି, ଯେଉଁଠି ବି ଛିଡ଼ା ହେଉଛନ୍ତି, କହୁଛନ୍ତି ସେଇଠି ମୁଁ ସେଲ୍ଫି ନେବି। ତ ବୋଧେ ଆଜି ମୁଁ ଭିଡ଼ିଓ କରିବା ମୋର କମ୍ ରହିବ ଆଉ ସେଲ୍ଫି ନେବା ଅଧିକ ରହିବ ମୋତେ ଲାଗିଲାଣି। କ'ଣ ପାଇଁ ନା ସେପଟେ ବି ଦେଖିପାରୁଥିବେ, ବର୍ତ୍ତମାନ ବି ସେମାନେ ପୁରା ତାଙ୍କୁ ଛିଡ଼ା ହେଇସାରିଲେଣି, କହିଲେ ଏଠି ବି ମୁଁ ସେଲ୍ଫି ନେବି। ତ ସାଙ୍ଗମାନେ, ଫାଇନାଲି ଆମ ବେବିର ଏଠି ମଧ୍ୟ ସେଲ୍ଫି ଦୁଇ ଚାରିଟା ଖଣ୍ଡେ ନେଇସାରିଲେଣି। ଦେଖାଯାଉ ଆଗକୁ ଆହୁରି କେତେ ଏମିତି ମାନେ ସେଲ୍ଫି ନେବା ପାଇଁ ପଡ଼ିବ। କ'ଣ ପାଇଁ ନା ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛନ୍ତି ଏଇ ଅଶୋକ ବାଟିକାକୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ତାଙ୍କର ଦେଖିଥିବେ ଫଟୋ ସୁଟ୍ ମଧ୍ୟ ଚାଲିଛି, ଭିଡ଼ିଓ କ୍ଲିପ୍ ଚାଲିଛି। ଦେଖୁଛନ୍ତି ସେପଟେ ତାଙ୍କର ପୁରା ଟୋଟାଲ୍ ସେଟଅପ୍ ନେଇକି ଆସିଛନ୍ତି। ତ ସେପଟେ ଆମେ ଯିବନି, ତାଙ୍କର ସେମାନେ ତାଙ୍କର ଏନ୍ଜୟ କରନ୍ତୁ। ଏଠି ତ ଆମ ଆସିକି ପୁରା ବେବି ଆମର ପୁରା ଦଳିରେ ବସି ସାରିଲେଣି ପୁରା ଝୁଲିବା ପାଇଁ ହେଲା। ହଲେଇ ଦେବି? ହଉ ହଉ ହଉ, ହଲେଇ ଦିଏ ନହେଲେ ବାରି।
ଗୋଡ଼ ଗୋଡ଼ ଗୋଡ଼।
ହେଲା, ଖୁସି ଏନ୍ଜୟ କରୁଛ?
ପୁରା ମସ୍ତ ଏନ୍ଜୟ କରୁଛ। ଖୁସି ତ?
Yes.
ଏଠି ଆସିକି ଜାଗାଟା କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଖାଲି ଭଲ ଲାଗୁଛି ନା ବହୁତ ଭଲ ଲାଗୁଛି?
ହୁଏ, ବାହାଘର ବି ହବ।
ହଁ, ସେଇଟା ହେଉଛି ସାଙ୍ଗମାନେ ଦେଖିପାରୁଥିବେ, ସେଇଟା ଗୋଟେ ଟେଣ୍ଟ ମାରା ହେଇଛି। ଆକ୍ଚୁଆଲି ସେ ଜାଗାଟା ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆକ୍ଚୁଆଲି ଏଠି ମାନେ ମ୍ୟାରେଜ୍ ଫଙ୍କସନ୍ ବି ଆପଣ ରଖିପାରିବେ, ମାନେ ଏଠି ମ୍ୟାରେଜ୍ ବି ହେଇପାରିବ। ଆପଣ ଯଦି ଚାହିଁବେ, ଏଠାରେ ବୁକିଂ ମଧ୍ୟ କରିପାରିବେ। ତ ଏଠି ବୁକିଂ କରିକି ବି ଆପଣ ଏଠାରେ ଆସିକି, ଏ ଅଶୋକ ବାଟିକାକୁ ଆସିକି ଆପଣ ଏଠାରେ ବୁକିଂ କରିକି ଆପଣଙ୍କର ମ୍ୟାରେଜ୍ ଫଙ୍କସନ୍ ଯାହା ବି କିଛି ଥିବ, ସେସବୁ ବି ଆପଣ ପୁରା କରିପାରିବେ ଏଠାରେ। ଦେଖୁଛନ୍ତି ନା, ସେଠାରେ କିଛି ଆମର ଅଡ଼ିଏନ୍ସ ରହିଛନ୍ତି, ଯେଉଁମାନେ କି ତାଙ୍କର ଭିଡ଼ିଓ ସୁଟ୍ ହେଉ କିମ୍ବା ଆଲବମ୍ ସୁଟ୍ ହେଉ କିମ୍ବା ଫଟୋ ସୁଟ୍ ହେଉ, ଏମିତି କିଛି ସେମାନେ ତାଙ୍କର ପୁରା ଟୋଟାଲ୍ ସେଟଅପ୍ କରିବା ସହିତ ସେମାନେ ନେଇକି ଆସନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ହେଲା। କିଛି ଏମିତି ବହୁତ ଲୋକ ଏଠାକୁ ଆସନ୍ତି। ମାନେ ଅଶୋକ ବାଟିକା ଦେଖିବା ପାଇଁ ଏତିକି ସୁନ୍ଦର ଯେ ଆପଣ ଥରେ ଯଦି ଆସିବେ ଏଠାକୁ, ଆସିଲା ମାନେ ଆପଣଙ୍କର ମନ ଟୋଟାଲି ବୁଝିବନି। ଥରେ ଆସିବେ ମାନେ ବାର ବାର ଆସିବା ପାଇଁ ଇଚ୍ଛା ହେବ। ଏମିତି ଜାଗାଟେ ହିଁ ଏମିତି କିଛି ରହିଛି, ଏତିକି ଦେଖିବା ପାଇଁ ଏତିକି ସୁନ୍ଦର ହୋଇଛି। ଆପଣ ଥରେ ଯଦି ଆସିବେ, ନିହାତି ନେକ୍ସଟ ଟାଇମ୍ ଆପଣ ଦୁଇଥର ତିନିଥର ଆସିଲା ପରେ ବି ଆପଣଙ୍କର ମନ ବୁଝିବନି ହେଲା। ଏମିତି କିଛି ବହୁତ କିଛି ଜାଗା ରହିଛି ଏଠି। ଦେଖିପାରୁଥିବେ, ଏଠି ଛୋଟ ଛୁଆମାନଙ୍କର ଦୋଳି ମଧ୍ୟ କେମିତି ରହିଛି ଆପଣ ଦେଖନ୍ତୁ ହେଲା। ଯେତେ ସବୁ ଛୋଟ ମାନେ ଟୋଟାଲ୍ ଫ୍ୟାମିଲି ମେମ୍ବର ବି ସହିତ ଯଦି ଆପଣ ଆସିବେ ବୁଲିବା ପାଇଁ, ତାହେଲେ ବି ଛୋଟ ଛୋଟ ଛୁଆମାନେ ଯଦି ଆସିବେ, ତାହେଲେ ଏଠାରେ ଦୋଳିର ଦେଖିପାରୁଥିବେ କିଭଳି ଭାବରେ ଦୋଳି ସବୁ ରହିଛି। ଏଠିକି ଆସିକି ଆପଣ ଦୋଳି ମଧ୍ୟ ଖେଳିପାରିବେ। ଛୋଟ ଛୁଆମାନଙ୍କୁ ନେଇକି ଆସିକି ବିଭିନ୍ନ ପ୍ରକାର ଦୋଳି ସବୁ ରହିଛି। ଧନ ବେବି, କୋଉପଟେ ଯିବା? ଆଗକୁ ଯିବା। ଏଇ ଜାଗାଟା ନା, ଏଇ ଜାଗାଟା ହେଉଛି ଆମର ଯେତେବେଳେ ସବୁ କିଛି ଯଦି ପାର୍ଟି ଫାର୍ଟି ଆୟୋଜନ କରାଯାଏ, ତ ଏଇଠି ଫଙ୍କସନ୍ ଟାଇପ୍ର କରାଯାଏ, ଡ୍ୟାନ୍ସ ଫ୍ୟାନ୍ସ ଯାହା ବି କିଛି ହେବ ହେଲା। ସେଥିପାଇଁ ଏଇ ଜାଗାଟି ଖାସ୍ କରିକି କରାହେଇଛି ହେଲା। ଆଉ ଏଇଟା ହେଉଛି ସେଇ ଜାଗାଟା। ଏଠି କିଛି ପାଣି ଫାଣି, ଏଠି ପାଣି ନାହିଁ, ଏଠି ଶୁଖିଯାଇଛି ପୁରା। ସେଠି ଗୋଟେ କଳସୀ ରହିଛି, ସେଠି ଗୋଟେ ଛୋଟ ମଟର ବି ଲାଗିଛି। ହେଲେ ସେ ମଟରରେ ମାନେ ପାଣି ଟୋଟାଲି ନାହିଁ। ପଥର ସବୁ ରହିଛି କିନ୍ତୁ ପାଣି ଟୋଟାଲି ନାହିଁ, ବୋଧେ ପାଣି ବନ୍ଦ କରାହେଇଛି। ଆଉ ସାଇଡ଼୍ ସାଇଡ଼୍ ଏମିତି ସବୁ ଗଛ ସବୁ ଛୋଟ ଛୋଟ ଲଗା ହେଇଛି, ଫୁଲ ଗଛ ସବୁ ଏମିତି ସବୁ ରହିଛି। ଆଉ ସେପଟେ ଦେଖିପାରୁଥିବେ ମାନେ ପୁରା ନଡ଼ିଆ ଗଛ। ଏଇଟା କ'ଣ ଗଛଟା? କ'ଣ ଗଛ? ସ ଗଛ, ନଡ଼ିଆ ଗଛ ନାହିଁ ନା? ଦେଖୁଛନ୍ତି ନା ସାଙ୍ଗମାନେ, ସେଠି ପୁରା ଷ୍ଟାର ଟାଇପ୍ର ଗୋଟେ କରାହେଇଛି ଏଣ୍ଟ୍ରି ଗେଟ୍ଟା ଗୋଟେ, ବାହାରକୁ ଯିବା ପାଇଁ, ଭିତରକୁ ପଶିବା ପାଇଁ। ବଢ଼ିଆ ଲାଗୁଛି ସାଙ୍ଗମାନେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ରୁହନ୍ତୁ। ଦେଖୁଛନ୍ତି ନା, ଏମିତି କିଛି ରହିଛି ହେଲା। ବହୁତ କିଛି ଜାଗା ଏଠାରେ ସାଙ୍ଗମାନେ ଦେଖୁଛନ୍ତି। ମୁଁ ଏଇଠି ପୁରା ଲାଷ୍ଟ, ମାନେ ଏଇଠି ମାନେ ଯେଉଁଠି ଏଣ୍ଡ ହେଇଛି ଆମର, ୟା ପାଖରୁ ସେପଟେ ପୁରା ଲାଷ୍ଟ ବାଉଣ୍ଡ୍ରି ରହିଲା। ଆଉ ସେ ମୁଁ ପୁରା ଉପରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ସାଇଡ଼୍ ମାନେ କ'ଣ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ମୁଁ ପୁରା ଉପରକୁ ଉଠି ଯାଉଛି, ଯେଉଁଠିକି ପୁରା ହାଏଷ୍ଟ, ମାନେ ଏଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଟୋଟାଲି କ୍ୟାପଚର୍ କରିକି ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ ମାନେ ଏମିତି ସବୁ, ସେଇଟା ହେଉଛି ଲାଷ୍ଟ ବାଉଣ୍ଡ୍ରି। ଆଉ ଏମିତି ସବୁ ତାର ଏଣ୍ଟର ଭିତରେ ରହିଛି ସବୁ, ଏମିତି ସବୁ ଗଛ ସବୁ ରହିଛି ହେଲା। ଆଉ ସେପଟେ ରହିଲା, ଆମେ ସେଇପଟୁ ଆସିଲୁ, ସେଇ ଗେଟ୍ରୁ ଆମେ ଆସିଲୁ, ଏଣ୍ଟ୍ରି ଗେଟ୍ରୁ। ଆଉ ଏମିତି ସବୁ ଭିତରେ ରହିଛି, ଦେଖୁଛନ୍ତି ନା, ଏମିତି ସବୁ ଦେଖିବା ପାଇଁ ମିଳୁଛି ସାଙ୍ଗମାନେ। ବହୁତ ସୁନ୍ଦର ହେଇଛି ଜାଗାଟି ହେଲା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣ ଯଦି କହିବେ, ଆପଣ ଯଦି ଥରେ ଆସିବେ, ନିହାତି ଆପଣଙ୍କ ଥରରେ ମନ ବୁଝିବନି, ଆପଣ ବାର ବାର ଏଠାକୁ ଆସିବା ପାଇଁ ଚେଷ୍ଟା କରିବେ ମନ। ତ ଏଇଠି ଜଣେ ଗାର୍ଡ଼ିଆନ ରହିଛନ୍ତି, ଆଉ ଯେଉଁମାନେ କି ଏଇଠି ବୋଧେ ସବୁ ଦେଖା ଚାହାଁ କରନ୍ତି, ତାଙ୍କୁ ଟିକେ ପଚାରି ଯାଇ ବୁଝିବା। ମା, ସେଇଠି କାମ କର? ହଁ। କେତେ ବର୍ଷ ହେଲାଣି କାମ କରୁଛ ଏଠି?
ହେଲାଠୁ କରୁଛି ନା।
ଆରମ୍ଭରୁ ନା? ହଁ। ମଧ୍ୟ ଯିବା ଆମେ, ଆହୁରି ବହୁତ କିଛି ଜାଗା ରହିଛି। ଆମେ ତ କେବଳ ମଝାମଝିରେ ହିଁ ବର୍ତ୍ତମାନ ସୁଦ୍ଧା ରହିଛୁ। ଆହୁରି ସେପଟ ସାଇଡ଼୍ ରହିଲା, ସେପଟ ସାଇଡ଼୍ ଆହୁରି କ'ଣ କ'ଣ ଅଛି, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇବି ସାଙ୍ଗମାନେ ହେଲା। ତ ଯିବା ଚାଲନ୍ତୁ। ଏମିତି ଜାଗା କହିବାକୁ ଗଲେ ଗୋଟେ ଗୋଟେ ଯଦି ଜାଗା ଆପଣମାନଙ୍କୁ ମୁଁ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ମୁଁ ଯୁଆଡ଼େ ବି ଯାଉଛି, ମାନେ ସବୁଆଡ଼େ ଆପଣମାନଙ୍କୁ ମୁଁ କ୍ୟାପଚର୍ କରିକି ଦେଖିବା ପାଇଁ ଚେଷ୍ଟା କରିବି ସାଙ୍ଗମାନେ ହେଲା। ତ ଯିବା ସେପଟେ ଟିକେ। ଏବେ ବର୍ତ୍ତମାନ ଆମେ ଯିବା ସେପଟ ସାଇଡ଼୍ରେ ଦେଖିବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ମାନେ ଗୋଟେ ରୁଟ୍ ରହିଛି, ମଝିରେ ମଝିରେ ଫୁଲ ଗଛ ସବୁ ରହିଛି, ସାଇଡ଼୍ ସାଇଡ଼୍ ଏମିତି ଛୋଟ ଛୋଟ ଗଛ ସବୁ ଲଗା ହେଇଛି। ଏପଟ ସାଇଡ଼୍ ବି କିଛି କିଛି ଗଛ ଲଗା ହେଇଛି। ଆଉ ପୁରା ସେପଟେ ଦେଖୁଛନ୍ତି ପୁରା ଏଣ୍ଟ୍ରାନ୍ସ ଗେଟ୍ଟା, ଯେଉଁ ଆପଣଙ୍କର ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ପାଇଁ ଯାହା ବି କିଛି ଆୟୋଜନ କରାଯାଏ, ସେଇଟା ହେଉଛି ତାଙ୍କର ମେନ୍ ଗେଟ୍ ରହିଛି। ଭିତରକୁ ଯାଇକି ଆପଣ ସେଠାରେ ବୁକିଂ ଫୁକିଂ କରିକି ଆପଣ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ଯାହା ବି କିଛି ଆପଣଙ୍କର କରିବାର ଥିବ, ସେଠାରେ ଯାଇକି ଆପଣ ବୁକିଂ କରିକି କରିପାରିବେ। ତ ଏମିତି କିଛି ମାନେ ଅଶୋକ ବାଟିକାଟି ମାନେ ଏତିକି ସୁନ୍ଦର ଦେଖିବା ପାଇଁ ଆଉ ବୁଲିବା ପାଇଁ। ଆପଣ ନିହାତି ଯଦି ଆସିନାହାନ୍ତି, ତାହେଲେ ନିହାତି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିହାତି ଥରେ ହେଲେ ବି ଆସନ୍ତୁ ଆଉ ଏଇ ଅଶୋକ ବାଟିକାକୁ ଆପଣ ବୁଲିକି ଯାଆନ୍ତୁ, ଦେଖିବେ କେମିତି କ'ଣ ରହିଛି ସବୁ କିଛି। ଆଜି ବେଶୀ ଭିଡ଼ ନାହାନ୍ତି, ବେଶୀ ଲୋକ ବି ଆଜି ନାହାନ୍ତି। ଆଉ ଯାହାଫଳରେ କି ମୁଁ ବି ବହୁତ ମାନେ କ'ଣ ପୁରା ପ୍ରମ୍ପଟଲି ମାନେ ମୁଁ ବ୍ଲଗିଂ କରିପାରୁଛି ସାଙ୍ଗମାନେ। ବେଶୀ ଲୋକ ଥିଲା ମାନେ ବି ଟିକେ ନର୍ଭସ୍ ଫିଲ୍ ହୁଏ, ବଟ୍ ଆଜି ସେତିକି ନର୍ଭସ୍ ଫିଲ୍ ମୋତେ ହେଉନି। କ'ଣ ପାଇଁ ନା ଆଜି ବହୁତ ମାନେ କ'ଣ ଏକ୍ସପିରିଏନ୍ସ ରହିଲା ଟାଇପ୍ର ମୁଁ ଅନୁଭବ କରୁଛି ସାଙ୍ଗମାନେ। ଚାଲନ୍ତୁ, ସେପଟ ସାଇଡ଼୍ ଆମେ ଯିବା। ସେପଟ ସାଇଡ଼୍ ଆଉ କ'ଣ କ'ଣ ରହିଛି ସବୁ କିଛି ଆମେ ଦେଖିବା। ଆମ ବେବି ତ ପୁରା ବୁଲି ବୁଲି ପୁରା ମାନେ କ'ଣ ଇଆଡ଼େ ସିଆଡ଼େ ଦେଖିକି ତାଙ୍କ ଲୋଭ ହେଲାଣି, ଖାଲି କେଉଁଠି ସେଲ୍ଫି ଉଠେଇବି, କେଉଁଠି ଛିଡ଼ା ହେବି। ହଁ, ସେଇଠି ଛିଡ଼ା ହେଇସାରିଲେଣି। ଏଇଠି ଉଠେଇବ ଫଟୋ? ଉଠେଇବ? ଠିକ୍ ଅଛି, ରେଡ଼ି ରୁହ, ମୁଁ ଫଟୋ ଉଠାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ବି ଆମେ ଆମର ସେଲ୍ଫି ନେବା ସରିନି ଆଉ ବୁଲିବା ମଧ୍ୟ ସରିନି ହେଲା। ଆମ ବେବିର ମନ ଏଯାଏଁ ଶାନ୍ତି ହେଇନି। କ'ଣ ପାଇଁ ନା ଜାଗା ଯେମିତି ଦେଖୁଛନ୍ତି, ଯେମିତି ଗୋଟେ ତାଙ୍କୁ ଭଲ ଲାଗୁଛି, ସେମିତି କହୁଛନ୍ତି ସେଇ ଜାଗାରେ ଛିଡ଼ା ହେଇକି ମୁଁ ପଜ୍ ନେଇକି ପୁରା ଫଟୋ ନେବି। ହେଲା, ଉପରକୁ ଯିବ? ଯିବ ଉପରେ? ଆଉ କିଛି ନାହିଁ। ଏପଟେ ଯିବା, ଏପଟେ ଭିତର ସାଇଡ଼କୁ। ସେପଟେ ରହିଲା, ଏଠି ରହିଲା ଆମର ଏଇଠି ମୁଁ ଯେମିତି କହୁଥିଲି ଟିକେ ପୂର୍ବରୁ, ସେଇଠୁ ମ୍ୟାରେଜ୍ ଫଙ୍କସନ୍ ପାଇଁ ଏଠାରେ ବୁକିଂ କରାଯାଏ। ଦେଖିପାରୁଥିବେ, ଏମିତି ରହିଛି ଜାଗାଟି ହେଲା। ଭିତରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ଯିବା, ଭିତରକୁ ଯିବା, ଦେଖିବା ଭିତରକୁ। ଆମ ବେବି ତ ପୁରା ଆଗରେ ଆଗରେ ଚାଲିଛନ୍ତି ହେଲା, ମୋତେ ଭୁଲିଗଲେଣି ହେଲା। ମୁଁ ଏଠାରେ ଆସିଛି ଆକ୍ଚୁଆଲି ତାଙ୍କୁ ନେଇକି ତାଙ୍କ ମନ ଖୁସି କରିବା ପାଇଁ। ଆଉ ଦେଖୁଛନ୍ତି, ଆରେ କୁଆଡ଼େ ଗଲ? କି କଥା, ମୁଁ ତୁମ ପାଇଁ ଆସିଛି, ଦେଖିଲା ବେଳକୁ ସେମାନେ ମୋତେ ହିଁ ଛାଡ଼ିକି ପଳାଉଛନ୍ତି ହେଲା। ଚାଲନ୍ତୁ ଯିବା। ଯାହାହେଲେ ବି ତାଙ୍କର ଖୁସିରେ ଆମେ ଖୁସି ହେବାଟା ହିଁ ସବୁଠୁ ଭଲ ରହିବ। କ'ଣ ପାଇଁ ନା ନହେଲେ ଘରକୁ ଗଲେ ତ ଜାଣିଥିବେ, ପୁରା ମାନେ କ'ଣ ରୁଟି ସେକିଲା ପରିକା ସେକିଦେବେ ହେଲା। ଆଉ ଦେଖୁନାହାନ୍ତି, ପୁରା ଭିତରେ ପଶିଗଲେ। ଏଠି ବି କହିବେ ଏଇନା ବର୍ତ୍ତମାନ ମୁଁ ସେଲ୍ଫି ନେବି। ବେଦିଟା ଆଉଥରେ ବାହା ହେବ କି କହୁନୁ? ଆଉ ଥରେ ବୁକିଂ କରିଦେବି ଆମର, ପୁଣି ଆଉ ଥରେ ଗୋଟେ ଆଉ ଥରେ ଆମେ ବାହା ହେଇ ପଡ଼ିବା କ'ଣ? କି ଲାଜ! ଥାଉ ଥାଉ, ସେତିକି ଲାଜ କର। ସାଙ୍ଗମାନେ, ଏଇ ଜାଗାଟି ଦେଖନ୍ତୁ, ମାନେ ଗୋଟେ ଜାଗାଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ହେଲା। ଭିତରେ ଗୋଟେ ଲାଇଟ୍ ଲାଗିଛି ଏଇଠି। ଆମର ଛୋଟ ଛୋଟ ସବୁ ଲାଇଟ୍ ଲାଗିଛି ଭିତରକୁ। ମାନେ ଦେଖନ୍ତୁ, ପୁରା ଚାରି ସାଇଡ଼ରେ ଲାଇଟ୍ ଲାଗିଛି ହେଲା, ଚାରି ସାଇଡ଼ରେ ଲାଇଟ୍ ଲାଗିଛି। ଦେଖିବା ପାଇଁ ଜାଗାଟା ମୁଁ ଆପଣଙ୍କୁ ଟିକେ ଦୂରରୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ହେଲା। ୟା ଭିତରେ ଆପଣ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ଯେତେବେଳେ କରାହେଉଛି, ଏଠାରେ ଯେତେବେଳେ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ଚାଲିଥାଏ, ସେତେବେଳେ ବୋଧେ ମୁଁ ଯେତିକି ଅନୁମାନ କରୁଛି, ଏଇ ଜାଗାଟି ମାନେ ବେଦୀ ହିସାବରେ ବ୍ୟବହାର କରାଯାଏ। ମୁଁ ଯେତିକି ଭାବୁଛି, ତାହା କେତେ ସତ କେତେ ମିଛ ତ ମୁଁ ଜାଣିନି, ବଟ୍ ମୁଁ ଯେତିକି ଅନୁମାନ କରୁଛି ସେତିକି। କ'ଣ ପାଇଁ ନା ୟା ଭିତରେ ସବୁ ତାଙ୍କର ମ୍ୟାରେଜ୍ ଫଙ୍କସନ୍ର ସବୁ ଆୟୋଜନ ଚାଲିଛି। ଦେଖିବା, ଭିତରକୁ ଟିକେ ଯାଇ ଦେଖିବା, ଭିତରକୁ ପଶିବା ପାଇଁ ଏଣ୍ଟ୍ରି ଦେବେ କି ନାହିଁ। ତ ଏମିତି କିଛି ରହିଛି ଭିତରଟି। ବେଶୀ ଭିତରକୁ ଆମେ ଯିବାନି। ତାଙ୍କର କିଛି ଆୟୋଜନ ଚାଲିଛି, ଆୟୋଜନ ଚାଲିଛି ତାଙ୍କର କିଛି ସଜାସଜ କରିବା ପାଇଁ। ତ ଆମେ ଭିତରକୁ ଯିବାଟା ଠିକ୍ ହେବନି। ଆମେ ବୁଲିବା ପାଇଁ ଆସିଛୁ। ଏଠି ସେଲ୍ଫି ନେବ? ଦେଖିଲେ ତ ସାଙ୍ଗମାନେ, କ'ଣ କହିବି ଆଉ, ମାନେ ମୁଁ ଭିଡ଼ିଓ ବନେଇ ଆଜି ପୁରା କହିଲି ବା, ଭିଡ଼ିଓ ବନେଇବାଟା ମୋର ଆଜି ସମ୍ଭବ ନାହିଁ। ଆଜି ମୁଁ ତାଙ୍କୁ ବୁଲେଇକି ମାନେ ବୁଲେଇବା ପାଇଁ ନେଇକି ଆସିଛି ସତ, କିନ୍ତୁ ମୁଁ ଭାବିଥିଲି ବ୍ଲଗ୍ଟା ବି ସେମିତି ଭଲ ବନେଇବି ବୋଲି ଆପଣମାନଙ୍କ ପାଇଁ, କିନ୍ତୁ ତାଙ୍କୁ ବାର ବାର ମଝିରେ ମଝିରେ ସେଲ୍ଫି ନେବା ମଧ୍ୟରେ ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରୁଛି ସାଙ୍ଗମାନେ, ସେଥିପାଇଁ ସରି କହୁଛି। ତ ଠିକ୍ ଅଛି, ତାଙ୍କ କଥା ବି ଆମେ ବୁଝି ନେବା। ତାଙ୍କୁ ଗୋଟେ ସେଲ୍ଫି ନେଇଯାଏ ଏଇଠି। ମୁଁ ସବୁ ଫଟୋ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଗୋଟେ କ୍ଲିପ୍ରେ ନିହାତି ଦେଖେଇବି, ଯେଉଁଠି ଯେଉଁଠି ବି ଆମେ ସେଲ୍ଫି ନେଇଛୁ ହେଲା। ଚାଲନ୍ତୁ, ତାଙ୍କର ବର୍ତ୍ତମାନ ଗୋଟେ ସେଲ୍ଫି ନେଇସାରିବା, ତାପରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ସାଙ୍ଗମାନେ, ଯେମିତିକି ଦେଖିଲେ ଆପଣ ଟିକେ ପୂର୍ବରୁ, ଯେଉଁଠି ବି ଯାଉଛୁ ଆମେ ସେଇଠି ହିଁ ସେଲ୍ଫି ନେଉଛୁ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମର ସେଲ୍ଫି ନେବା ସରିନି ସାଙ୍ଗମାନେ। ବର୍ତ୍ତମାନ ସୁଦ୍ଧା ବି ଆମର ଚାଲିଛି କଣ୍ଟିନ୍ୟୁ ପୁରା। ଯେମିତି ଆମର ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି, ସେମିତି ଆମର ସେଲ୍ଫି ନେବା ମଧ୍ୟ କଣ୍ଟିନ୍ୟୁ ଚାଲିଛି ସାଙ୍ଗମାନେ। ଏଇଠି ତାଙ୍କୁ ଦେଖିପାରୁଥିବେ ସାଙ୍ଗମାନେ, କେମିତି ସବୁ ତାଙ୍କର ଫଟୋ ସୁଟ୍ ଚାଲିଛି। ବହୁତ କିଛି କ୍ୟାମେରାମ୍ୟାନ୍ ମାନେ ଆସିଛନ୍ତି, ତାଙ୍କର ଫଟୋ ସୁଟ୍ ଚାଲିଛି। ଦେଖ, ପୁରା ଟୋଟାଲ୍ ଡେକୋରେଟ୍ ସହିତ ଆସିଛନ୍ତି ସେମାନେ। କ'ଣ କରିବା, ଆମ ପାଖରେ ତ ସେତିକି ନାହିଁ ସାଙ୍ଗମାନେ, ଯାହାଫଳରେ କି ଆମେ ସବୁକିଛି ପୁରା ଟୋଟାଲ୍ ସେଟଅପ୍ ସହିତ ଆମେ ଆସିବା ଆଉ ନିଜର ଫଟୋ ସୁଟ୍ କରିବା। ଯାହା ବି ହଉ, ଏ ଜାଗାଟା ଗୋଟେ ବଢ଼ିଆ ଲାଗୁଛି। ଲୋକେସନ୍ଟି ପୁରା ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ଗୋଟେ ଛୋଟ ଗେଟ୍ଟେ ଗୋଟେ ରହିଛି ଛୋଟ, ମାନେ ଉପରେ ସବୁ କାଗଜି ଫୁଲ ସବୁ ଲାଗିଛି। ଆଉ ସାଇଡ଼୍ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି କେଉଁ କାଠର ନୁହଁ, କେବଳ ସିମେଣ୍ଟର ବନା ହେଇଛି। ଏମିତି ସବୁ ଖୁଣ୍ଟ ଗୁଡ଼ା, ଯେଉଁଟାକି ପୁରା ପ୍ରପରଲି ମାନେ ପୁରା କାଠ ଟାଇପ୍ର ହିଁ ଜଣାପଡ଼ୁଛି, କିନ୍ତୁ ମାନେ
ସାଙ୍ଗମାନେ, ଫାଇନାଲି ଆମେ ପୁରା ଅଶୋକ ବାଟିକା ପୁରା ଟୋଟାଲ୍ ଏଣ୍ଟାୟାର ବୁଲି ସାରିଦେଲୁ। ଆଉ ବର୍ତ୍ତମାନ ଟିକେ ରିଲାକ୍ସ ନେଉଛୁ। କ'ଣ ପାଇଁ ନା ଚାଲି ଚାଲି ପାଦ ମଧ୍ୟ ବଥା ହେଲାଣି। ଆଉ ମ୍ୟାଡ଼ାମକୁ ଦେଖିପାରୁଥିବେ, ତାଙ୍କ ମୁହଁରେ ଖୁସି ଅଛି ନା ଦୁଃଖ ଅଛି ମୁଁ ଜାଣିପାରୁନି। ଆକ୍ଚୁଆଲି ଏତିକି ସବୁ ବୁଲିଲା ପରେ ବି ଭଲ ଲାଗୁଛି।
ଭଲ ଲାଗୁଛି।
କେଉଁ ଏଙ୍ଗେଲରୁ ତ କାହିଁ ଜଣାପଡ଼ୁନ। ଖୁସି? ହାପି? ସତରେ ହାପି ଅଛ ତ? ସତ? ମୋତେ କାହିଁ ଲାଗୁନି, କେଉଁ ଏଙ୍ଗେଲରୁ ଗୋଟେ କେଉଁଠି ଗୋଟେ ବାକି ରହିଯାଇଛି ପରିକା ଲାଗୁଛି ହେଲା।
ଆଇସ୍କ୍ରିମଟା।
ଆଇସ୍କ୍ରିମ୍, ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ତାଙ୍କର ମନ ଖୁସି କରିବା ପାଇଁ ଯିବା ଆମେ। ଯେଉଁଠି ଆମେ ଟିକେଟ୍ କାଟିଥିଲେ, ସେଇଠି ହିଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳୁଛି। ତ ଯିବା, ଚାଲନ୍ତୁ, ସେଇଠୁ ଗୋଟେ ତାଙ୍କ ମ୍ୟାଡ଼ାମଙ୍କ ପାଇଁ, ଆମ ବେବି ପାଇଁ ଗୋଟେ ସୁନ୍ଦର ବାଲା ଗୋଟେ ଆଇସ୍କ୍ରିମ୍ କିଣିବା। କନ୍ ବାଲା ଖାଇବ ନା କପ୍ ବାଲା ଖାଇବ?
ମୁଁ କୋନ୍ ଖାଇବି।
କନ୍ ଖାଇବ? ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଯିବା, ତାଙ୍କ ପାଇଁ କନ୍ ନେଇକି ଆସିବା। ବସିଥିବ, ମୁଁ ନେଇକି ଆସିବି ନା ଯିବା ସାଙ୍ଗରେ?
ନା, ଯିବା, ସାଙ୍ଗ ହେଇକି ଖାଇବା।
ସାଙ୍ଗରେ ଯିବା? ସାଙ୍ଗରେ ଯିବା ତ?
ହୁଁ।
ଚାଲନ୍ତୁ ସାଙ୍ଗମାନେ, ସାଙ୍ଗରେ ଯିବା ଆଉ କନ୍ ଆଇସ୍କ୍ରିମ୍ ନେଇକି ଆସିବା ଟିକେ। ଯେହେତୁ ଆମେ ପାର୍କ ଆସିଛୁ ବୁଲିବା ପାଇଁ, ଆସିବେ, ଖାଲି ଖାଲି ଯିବାଟା ତ ଭଲ ଲାଗିବନି। ଚାଲନ୍ତୁ, ଆଇସ୍କ୍ରିମ୍ ନେଇକି ଆସିବା, ଆଇସ୍କ୍ରିମ୍ର ମଜା ବି ନେବା ଆଉ ବୁଲିବାର ଏନ୍ଜୟ ବି କରିବା। ଚାଲନ୍ତୁ। ଆମ ମ୍ୟାଡ଼ାମଙ୍କର ମାଇଣ୍ଡ ଆକ୍ଚୁଆଲି ଚେଞ୍ଜ ହେଇଗଲା। ସେମାନେ କହିଲେ ଯେ ମୁଁ ନିଜେ ଯିବି ଆଉ ଆଇସ୍କ୍ରିମ୍ ନେଇକି ଆସିବି ତାଙ୍କ ପାଇଁ। କ'ଣ କହୁଛ?
ତମେ ଯାଅ, ନେଇକି ଆସ, ଆଉ ମୁଁ ଖାଇବି।
ହେଲା।
ତାପରେ ଦୋଳି ଖେଳିବା।
ଦେଖିଲେ ନା ସାଙ୍ଗମାନେ, ମାନେ ବେଳେବେଳେ ସବୁ
ଯାଅ ତ।
ସହିବା ପାଇଁ ବି ପଡ଼ୁଛି ଏମିତି କିଛି ଅଳି ଅଝଟ। ଯାହା ବି ହଉ, ଯାହା ହେଲେ ମୋ ବେବି, ତାଙ୍କ ମନ ଖୁସି ପାଇଁ ସବୁ କିଛି ସହିବା ପାଇଁ ପଡ଼ିବ ଆଉ କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, ଆଇସ୍କ୍ରିମ୍ ନେଇକି ଆସିବା ଆଉ ତାଙ୍କର ମନ ଟିକେ ଖୁସି କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ତାଙ୍କ ଆମ ମ୍ୟାଡ଼ାମଙ୍କ ପାଇଁ 2ଟା ଆଇସ୍କ୍ରିମ୍ ଧରିଛି, ଗୋଟେ ତାଙ୍କ ପାଇଁ, ଗୋଟେ ମୋ ପାଇଁ। ଆଉ ଆକ୍ଚୁଆଲି କହିବାକୁ ଗଲେ ସାଙ୍ଗମାନେ, ଆଇସ୍କ୍ରିମ୍ ଗୋଟିଏକୁ 50 ରୁପିଜ୍ ଲେଖା ନେଲା। କ'ଣ ପାଇଁ ନା ଛୋଟ ଆମାଉଣ୍ଟର ନଥିଲା, ମାନେ 20 ଟଙ୍କିଆ ନଥିଲା। ଆଉ 50 50 100 ଟଙ୍କା ଖର୍ଚ୍ଚ ହେଇଗଲା ସାଙ୍ଗମାନେ। ମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା କରିଛନ୍ତି ମାନେ ତ 50 ଟଙ୍କା ପଡ଼ୁ, 100 ଟଙ୍କା ପଡ଼ୁ, ତାଙ୍କ ପାଇଁ ନେଇକି ଯିବା ପାଇଁ ହିଁ ପଡ଼ିବ। ଆଉ ସେଥିପାଇଁ 2ଟା ଆଇସ୍କ୍ରିମ୍ ଧରିଛି। ଚାଲନ୍ତୁ। ଓ ବାବା, ପଡ଼ିଗଲା ରେ, ପଡ଼ିଗଲା, ପଡ଼ିଗଲା। ସାଙ୍ଗମାନେ, ପକେଇଦେଲି, 2ଟା ଆଇସ୍କ୍ରିମ୍ ପକେଇଦେଲି ମୁଁ। ଯାହା ହଉ, ମ୍ୟାଡ଼ାମ୍ ସେପଟେ ବସିଛନ୍ତି, ଦେଖିନାହାନ୍ତି, ନହେଲେ କହିବେ ହେ ପକେଇ ଦେଇକି ଆଣିଛ, ମୁଁ ଖାଇବିନି ଜମା କହିଥାନ୍ତେ ମୋତେ। ହେଲା, ଠିକ୍ ଅଛି, କିଛି କହିବାନି। ମୁଁ ପକେଇ ଦେଇଥିଲି ବୋଲି ସେମାନେ ଯେମିତି ଜାଣିବେନି କି ଆପଣମାନେ ମଧ୍ୟ କହିବେନି କି ଆମ ମ୍ୟାଡ଼ାମଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଥିଲି ଆଉ ମୁଁ ତାଙ୍କ ପାଇଁ ଆଇସ୍କ୍ରିମ୍ ପକେଇଦେଲି ରାସ୍ତାରେ। ହେଲା, ଏଇଠି ବସିଛନ୍ତି ଏକୁଟିଆ, ହେଲା, ଏକୁଟିଆ ବସିଛନ୍ତି। ଚାଲନ୍ତୁ ଯିବା। ଆସିଗଲା ତମ ପାଇଁ ଆଇସ୍କ୍ରିମ୍। ଗୋଟେ ଆଇସ୍କ୍ରିମ୍ର ଦାମ କେତେ ଜାଣିଛ? କେତେ ଟଙ୍କା ହେଇଥିବ କୁହ, ଦେଖିକି କୁହ। ମୁଁ କେତେ?
60। 60।
60। ସାଙ୍ଗମାନେ, 50 ଟଙ୍କା ଦେଇଛି। ଠିକ୍ ଠିକ୍, ପୁରା ପରଫେକ୍ଟ କହିଛ, 60 ଟଙ୍କା। ଯାହା ହଉ, ଏଇଟା ମୋର ବି ଗୋଟେ ଆଣିଛି, ଦେଖ।
ତମର କେତେ?
ମୋର ବି 60, 60 ନା? ଏମିତି କ'ଣ ଦେଖୁଛ? ରେଟ୍ ଦେଖୁଛ କି?
50।
50? ଆରେ, ତାହେଲେ ଭୁଲ ନେଇଗଲା କି ଅଧିକ? ଆରେ ଆରେ, 50।
ହଁ।
ସାଙ୍ଗମାନେ, ଭାବିଥିଲି ଆମ ମ୍ୟାଡ଼ାମକୁ ଟିକେ ଭକୁଆ ବନେଇଦେବି ବୋଲି, ହେଲେ ଜାଣିଦେଲେ MRP ଦେଖିକି। ଏଇଠି ଲେଖା ହେଇଛି MRP। MRP ଦେଖିକି ଜାଣିଦେଲେ। ଭାବୁଥିଲି 10 ଟଙ୍କା ମୁଁ ଲାଭରେ ରହିବି। ଭାବିଥାନ୍ତି, ମୁଁ କହିଥାନ୍ତି, ଛାତି ଖୋଲିକି କହିଥାନ୍ତି ଯେ 60 60 ଟଙ୍କା ଦେଇକି ବୋଲେ 50 ଟଙ୍କା ବୋଲି ଜାଣିଦେଲେ।
ଏଗୁଡ଼ା ମଇଳା ପକଉଛନ୍ତି କୁଆଡ଼େ?
ହେଲା।
ମଇଳା ଖୋଲିବା।
ଖୋଲିଲ, କେମିତି ଲାଗୁଛି?
ବଢ଼ିଆ ହେଇଛି, ଅମୁଲ କମ୍ପାନୀର। ଶୁଣ, ଆକୁ ସବୁ ପକେଇବା କୋଉଠି?
କିଛି ନାହିଁ, ରଖିଥାଅ, ଖାଇସାର, ପକେଇବା ଯେତେବେଳେ ପକେଇବା ସେତେବେଳେ ଚିନ୍ତା କରିବା।
ଆରେ ନା।
ଏ ଖାଇବା ପାଇଁ ଆସିଛ, ଖାଅ ନା।
ଶୁଣ, ସୁନ୍ଦର ପରିବେଶ ଭିତରେ ମଇଳା ପକେଇବାଟା ଭଲ ନୁହଁ ନା।
ହଁ, ଭଲ ନୁହଁ, ଗୋଟେ ଜାଗା ରଖିଥାଅ।
ନାଇଁ, ନାଇଁ, ମୁଁ ଦେଖିଲି, ଡଷ୍ଟବିନ୍ ସେ ଆଗରେ ଅଛି, ହଳଦିଆ ବକେଟଟା।
ଦେଖିଲ ନା?
ହଁ।
ଠିକ୍ ଅଛି, ଗୋଟେ ଜାଗା ରଖ, ଆଇସ୍କ୍ରିମ୍ ଖୋଲ, ଆଇସ୍କ୍ରିମ୍ ଖାଅ।
କୋଉଠି ପାଇଲ?
ଦୋକାନରୁ, ଯୋଉଠି ଆମେ ଟିକେଟ୍ କାଟିଲେ ସେଇଠି।
ସେଟା ଆଇସ୍କ୍ରିମ୍ ବି ରହୁଛି?
ହୁଁ, ସେଠି ଆଇସ୍କ୍ରିମ୍ ବି ମିଳୁଛି ନା।
ଆଉ କ'ଣ ରହିଛି ଖାଇବା ଜିନିଷ?
ଖାଇବା ଜିନିଷ ଥଣ୍ଡା ରହିଛି, ବିସ୍କୁଟ୍ ରହିଛି, ବହୁତ କିଛି ରହିଛି।
ହଁ। ମାନେ ଲୋକ ଆସିଲେ ବାହାରକୁ ଯିବା ପାଇଁ
ନା ନା, ବାହାରକୁ ଯିବା ପାଇଁ ପଡ଼ିବନି। ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ଚକୋଲେଟ୍, ବିସ୍କୁଟ୍, ଥଣ୍ଡା ସବୁ କିଛି ପାଇପାରିବେ ଏଠି।
ଆସ।
ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ହାପି। ତ ସାଙ୍ଗମାନେ, ଫାଇନାଲି ଆମେ ଆଇସ୍କ୍ରିମ୍ ବି ନେଇକି ଆସିଲୁ। ଆଉ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, ଆଉ ତାଙ୍କ ପାଇଁ ମୁଁ ଆଇସ୍କ୍ରିମ୍ ମଧ୍ୟ ନେଇକି ଆସିଲି। ମୁଁ ବି ଗୋଟେ ହାତରେ ଧରିଛି, ସେମାନେ ବି ଗୋଟେ ଖାଉଛନ୍ତି। ଚାଲନ୍ତୁ। ମାନେ ଥଣ୍ଡା ଦିନରେ ଆମେ ଆଇସ୍କ୍ରିମ୍ ଖାଉଛୁ ସାଙ୍ଗମାନେ। ଯଦି ଦେହ ଖରାପ ହୁଏ, ଦୟାକରି ମୁଁ କଣ୍ଟାକ୍ଟ ନମ୍ବର ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି ସାଙ୍ଗମାନେ, ଟିକେ କଣ୍ଟାକ୍ଟ କରୁଥିବେ ଆଉ ମଝିରେ ମଝିରେ ଟିକେ ପଚାରି ବୁଝୁଥିବେ କି ଆମ ଦେହ ଆକ୍ଚୁଆଲି ଭଲ ଅଛି କି ନାହିଁ। କ'ଣ ପାଇଁ ନା ଥଣ୍ଡା ଦିନରେ ଆମେ ବସିକି ଆଇସ୍କ୍ରିମ୍ ଖାଉଛୁ ନା କ'ଣ?
କିଛି ହବନି।
କିଛି ହେବନି।
ସେମାନେ କହିଲେ କିଛି ହେବନି ମାନେ କିଛି ହେବନି। ସାଙ୍ଗମାନେ, ଚାଲନ୍ତୁ ଆଇସ୍କ୍ରିମ୍ର ମଜା ନେବା। ପୁଣି ଥରେ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଆମେ ସେପଟ ସାଇଡ଼୍ ଆଉ ଟିକେ ଯିବା। ସନ୍ଧ୍ୟା ଏମିତି ବି ସନ୍ଧ୍ୟା ହେଇ ଆସିଲାଣି। ଆଉ ଟିକେ ସନ୍ଧ୍ୟା ହେଲା ପରେ କେମିତି କ'ଣ ଦେଖାଯାଉଛି ଜାଗାଟି, ଲାଇଟ୍ ଫାଇଟ୍ ଯେତେବେଳେ ଜଳିବ ତ ସେତେବେଳେ ଦେଖିବାର କେମିତି ସବୁ ରହିବ, ସବୁକିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗେ ଆଇସ୍କ୍ରିମ୍ର ମଜା ନେବା। ଥଣ୍ଡା ପାଗକୁ ଆଇସ୍କ୍ରିମ୍ର ମଜା ନେଇସାରିବା, ତାପରେ ଆମେ ନେକ୍ସଟ ଆଉ ଗୋଟେ ଲୋକେସନ୍କୁ ଯିବା। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ଏଇଠୁ ଆମେ ସେପଟ ସାଇଡ଼୍ ରହିଲା ଆମର ଭୋଜି କରିବାର ଆୟୋଜନ ଯେତେ ସବୁ ରହିଲା, ସେ ଯେତେ ସବୁ ଏଇ ଜାଗାଟି ଯେତେ ସବୁ ଦେଖୁଛନ୍ତି, ଏଇ ଜାଗାଟି ହେଉଛି ଆମର ଭୋଜି କରିବାର ଆୟୋଜନ ହେଇଛି। ଆୟୋଜନ କରିବା ପାଇଁ ଆପଣ ରୁମ୍ ମାନେ ଏଇଠାରେ ଆପଣ ଭୋଜି ହିଁ କରିବେ। ଆଉ ସେପଟ ସାଇଡ଼୍ ଉପରକୁ ମଧ୍ୟ ଯାଇପାରିବେ, ସେପଟ ସାଇଡ଼୍ ବି ଭୋଜି ଫୋଜି କରିପାରିବେ। ଏଇ ଜାଗାଟି ହେଉଛି, ଏଇ ଜାଗାଟି ଯେତିକି ସବୁ ଦେଖୁଛନ୍ତି, ଏଇଠୁ ଏତିକି ଆପଣ ଯେତିକି ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଭୋଜି କରିବାର ଜାଗା ହେଲା। ଏଇଠୁ ସେପଟ ଯାଏଁ ଆକ୍ଚୁଆଲି ଭୋଜି କରିବାର ଜାଗା ରହିଛି। ଏଠି ଆପଣ ଯଦି କିଛି ଭୋଜିର ଆୟୋଜନ କରିବା ପାଇଁ ଯଦି କେବେ ଇଚ୍ଛା କରିବେ, ତାହେଲେ ଏଠାରେ ଆପଣ ଆସିକି ଭୋଜିର ଆୟୋଜନ ମଧ୍ୟ କରିପାରିବେ। ଏମିତି ସବୁ ରହିଛି, ଗୋଟେ ଛୋଟ ଛୋଟ ହଲ୍ ଟାଇପ୍ର ଗୋଟେ ଗୋଟେ ରହିଛି। ଆପଣ ଗୋଟେ ଗୋଟେ ରୁମ୍ ଟାଇପ୍ର ନେଇକି ଆପଣ ଏଠାରେ ଭୋଜିର ଆୟୋଜନ କରିପାରିବେ। ଏଇଠି ଗୋଟେ ରହିଲା, ଏଠି ପାଣିର ସୁବିଧା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଏଠି ମାନେ ପାଣିର ସୁବିଧା ମଧ୍ୟ ରହିଛି, ଟ୍ୟାପ୍ ବି ଲାଗିଛି ହେଲା। ଏଠି ପାଣି ଖୋଲିଲେ, ଏ ଦେଖୁଛନ୍ତି, ପାଣି ଖୋଲିଲେ ପାଣି ମଧ୍ୟ ବାହାରିବ। ତ ଭୋଜି କରିବାର ଆୟୋଜନ ପାଇଁ ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ, ସେଠି ଗୋଟେ ରୁମ୍ ରହିଲା, ଏଠି ଗୋଟେ ରୁମ୍ ରହିଲା, ଆଉ ସେପଟେ ଗୋଟେ ରୁମ୍ ରହିଛି, ସେପଟେ ଗୋଟେ ରୁମ୍ ହେଇଛି। ବୋଧେ ଏଇ କିଛି ଦିନ ପୂର୍ବରୁ ମଧ୍ୟ ଏଠାରେ ଭୋଜି କରିବା ପାଇଁ ଆସିଥିଲେ ଲୋକ। ଏଇଠି ଦେଖିପାରୁଥିବେ, ଏଠି ଚୁଲି ମଧ୍ୟ ଏଯାଏଁ ତାଙ୍କର ଉଠିନି, ଚୁଲି ଏଯାଏଁ ମଧ୍ୟ ପଡ଼ିକି ରହିଛି ହେଲା। ଏଠି ଜଣଙ୍କର ଗ୍ୟାସ୍ର ତାର ଚୁଲାଟା ମଧ୍ୟ ଛାଡ଼ି ଦେଇଛନ୍ତି। ଏଠି ବି ଦେଖିପାରୁଥିବେ, ଏଠି ବି ବର୍ତ୍ତମାନ ସୁଦ୍ଧା ବି ଚୁଲା ଗୁଡ଼ା ସବୁ ଉଠିନି, ଏଗୁଡ଼ା ସବୁ ପଡ଼ିକି ରହିଛି ଏମିତି ହିଁ। ତ ଏମିତି ଏଇ ଜାଗାଟି ଯେତେ ସବୁ ଆପଣ ଦେଖୁଛନ୍ତି, ଏଇଟା ଟୋଟାଲ୍ ହେଉଛି ଆମର ଭୋଜି କରିବାର ଜାଗା ହେଲା। ଆପଣ ଯେବେ ବି ଆସିବେ, ଏଠାରେ ଭୋଜି ମଧ୍ୟ କରିପାରିବେ ଏଇ ଅଶୋକ ବାଟିକାକୁ ଆସିକି। ଏଇ ଲାଇନ୍ଟା ଗୋଟେ ରହିଲା, ଆଉ ସେପଟ ଏପଟ ସାଇଡ଼୍ ମଧ୍ୟ ରହିଛି। ଆଉ ସେପଟେ ବସିବା ପାଇଁ, ରେଷ୍ଟ ନେବା ପାଇଁ, ବିଶ୍ରାମ ନେବା ପାଇଁ ଏମିତି ସବୁ ଛୋଟ ଛୋଟ ଚେୟାର ଟାଇପ୍ର ସବୁ ମଧ୍ୟ କରାହେଇଛି। ସେପଟେ ସେତିକି ଯାଏଁ, ସେଇଟା ହେଉଛି ଲାଷ୍ଟ। ଆଉ ସେଇଠୁ ଏଇ ଭିତରେ ହିଁ ଆମର ଯେତିକି ସବୁ ଆଜବେଷ୍ଟ ଲାଗିଛି, ଏଇ ଆଜବେଷ୍ଟ ଭିତରେ ହିଁ, ଏଇ ଏଣ୍ଟର ଭିତରେ ହିଁ ଆପଣ ଯାହା କିଛି ଭୋଜି କରିପାରିବେ ହେଲା। ଏଇପଟ ସାଇଡ଼୍ ରହିଲା ଆମର, ମୁଁ ସେପଟେ ଦେଖେଇଥିଲି, ସେପଟୁ ଆମେ ଆସିଥିଲେ। ସେପଟୁ ଯେମିତି ଏଣ୍ଟ୍ରାନ୍ସରେ ଆପଣ ଏଣ୍ଟ୍ରାନ୍ସ କରିବେ, ସେଇଠୁ ଏଣ୍ଟ୍ରାନ୍ସ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ ପଡ଼ିବ। ଭୋଜି କରିବା ପାଇଁ ଯଦି ଆସିବେ, ତାହେଲେ ଭୋଜି କରିବା ପାଇଁ ଏଇପଟେ ରହିଲା ଆପଣଙ୍କର ଲୋକେସନ୍ଟି। ଆଉ ଯଦି ସେପଟେ କିଛି ମ୍ୟାରେଜ୍ ଫଙ୍କସନ୍ କରିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଅଛି ବା ସେମିତି ବୁକିଂ କରିବାର ଅଛି, ତାହେଲେ ସେପଟେ ଆପଣ ଲେଫ୍ଟ ସାଇଡ଼୍ ଆପଣ ଯିବେ। ଆଉ ବୁଲାବୁଲି କରିବା ପାଇଁ ଆସିବେ ତ ନିହାତି ଆପଣ ସବୁଆଡ଼େ, ଆପଣ ଯେଉଁଆଡ଼େ ଚାହିଁବେ ସିଆଡ଼େ ବୁଲାବୁଲି କରିପାରିବେ। ଏମିତି କିଛି ଜାଗା ରହିଛି ସାଙ୍ଗମାନେ। ଆପଣ ଯେବେ ବି ଆସିବେ, ବହୁତ ଖୁସି ଲାଗିବ ଆପଣଙ୍କୁ। କ'ଣ ପାଇଁ ନା ଏଠାରେ ଦେଖିବା ପାଇଁ, ବୁଲିବା ପାଇଁ ବହୁତ କିଛି ଜାଗା ରହିଛି ଏଠି। ସାଙ୍ଗମାନେ, ମୋର ଆପଣମାନଙ୍କୁ ଅଶୋକ ବାଟିକା ଦେଖିବା ଆଉ ତା ଭିତରେ ସବୁ କ'ଣ କ'ଣ ରହିଛି ଆଉ କ'ଣ କ'ଣ ସବୁ ସୁବିଧା ରହିଛି, ସବୁ କିଛି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଆସିଥିଲି। ଆକ୍ଚୁଆଲି ଏଇ ବ୍ଲଗ୍ଟି ବନେଇବା ପାଇଁ ଆପଣମାନଙ୍କୁ ମୁଁ ଦେଖେଇଲି, ସବୁ କିଛି ଆପଣମାନଙ୍କୁ ମୁଁ କହିଲି ମଧ୍ୟ କି ଅଶୋକ ବାଟିକା ଯଦି ଆପଣ ଆସୁଛନ୍ତି, ନିଶ୍ଚିନ୍ତରେ ଆସନ୍ତୁ ଆପଣ। ମାନେ ପର୍ ମେମ୍ବରକୁ ଆପଣଙ୍କର 30 ଟଙ୍କା ଟିକେଟ୍ ରହିଛି। ଆପଣ ଯେତେ ଜଣ ବି ଆସିବେ, 30 ଟଙ୍କା ହିସାବରେ ଆପଣ ପଇସା ଧରିକି ଆସିବେ ଆଉ ଏଇ ଅଶୋକ ବାଟିକାର ଏନ୍ଜୟ ଫୁଲ୍ ନେଇପାରିବେ। ଆଉ ଯଦି କିଛି ଭୋଜିର ଆୟୋଜନ କରିବା ପାଇଁ ଆସୁଛନ୍ତି, ଭୋଜି କରିବା ପାଇଁ ଇଚ୍ଛା କରୁଛନ୍ତି, ପାର୍କ ବୁଲିବା ସାଙ୍ଗକୁ ନିଜର ମନ ଖୁସି କରିବା ପାଇଁ, ତ ଏପଟ ସାଇଡ଼୍ ରହିଲା ଆମର ଭୋଜି କରିବାର କିଛି ଜାଗା ରହିଛି। ଯେମିତି ଆପଣଙ୍କୁ ଦେଖିଲି, ଗୋଟେ ଗୋଟେ ରୁମ୍ ରହିଛି, ସେମିତି ପାଣିର ସୁବିଧା ମଧ୍ୟ ରହିଛି। ସବୁ କିଛି ସୁବିଧା ରହିଛି ଭୋଜି କରିବା ପାଇଁ, କୌଣସି ଜିନିଷରେ କିଛି ଅସୁବିଧା ହେବନି। ଆଉ ଛୋଟ ଛୁଆ ଯଦି ଆପଣ ନେଇକି ଆସୁଛନ୍ତି, ଛୋଟ ଛୁଆ ଖେଳିବା ପାଇଁ ଦୋଳି ମଧ୍ୟ ଏଠାରେ ବହୁତ କିଛି ରହିଛି। ଦେଖିପାରୁଥିବେ, ସେଠାରେ ଛୋଟ ଛୋଟ ଛୁଆ ମଧ୍ୟ ସେପଟେ ଦୋଳି ମଧ୍ୟ ଖେଳୁଛନ୍ତି। ଦୋଳି ଖେଳିବାର ବି ମଧ୍ୟ ସବୁ କିଛି ସୁବିଧା ରହିଛି। ଆଉ ବହୁତ କିଛି ଏମିତି ଜାଗା ରହିଛି ସାଙ୍ଗମାନେ, ବହୁତ ସୁନ୍ଦର ଲାଗିଛି। ମାନେ ଅଶୋକ ବାଟିକା ନାଁଟି ଯେମିତି, ତାର ସୌନ୍ଦର୍ଯ୍ୟ ମଧ୍ୟ ସେମିତି। ସାଙ୍ଗମାନେ, ଯଦି ଆପଣ କେବେ ଆସିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି ଆପଣମାନେ ଥରେ ହେଲେ ବି ଆଟଲିଷ୍ଟ ଆମ କେଉଁଝର ଅଶୋକ ବାଟିକାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଆପଣଙ୍କର ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ରହିଛି, ସବୁକିଛି ଆପଣ ଏଠାକୁ ଆସିଲେ ହିଁ ଆପଣ ଜାଣିପାରିବେ। ମୁଁ କହିବା ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ଆଉ ଦେଖାଇବା ଆଉ ନିଜେ ଆସିକି ଦେଖିବା ଭିତରେ ବହୁତ କିଛି ଫରକ ରହିଛି। ଯେହେତୁ ଆପଣ ନିଜେ ଥରେ ଏ ଜାଗାକୁ ନ ଆସିଛନ୍ତି ଆଉ ନ ବୁଲିଛନ୍ତି, ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ବହୁତ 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 ଖୁସି ଲାଗିବ ସାଙ୍ଗମାନେ, ଲିଟରାଲି କହୁଛି ଆପଣମାନଙ୍କୁ, ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଏମିତି କିଛି ୟୁନିକ୍ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଦେଖିବା ଆଗକୁ ମଧ୍ୟ ନେଇକି ଆସିବି।
ଆଉ ଚେଷ୍ଟା କରୁଛି ଆଉ ଗୋଟେ ସେମିତି ଭଲ ଲୋକେସନ୍କୁ ଯିବି, ଆପଣମାନଙ୍କୁ ଦେଖେଇବି ସେଠାକାର କ'ଣ କ'ଣ ସବୁ ସୁବିଧା ରହିଛି, କ'ଣ ନାହିଁ। ଏମିତି ଆମ କେନ୍ଦୁଝରରେ ବହୁତ କିଛି ଲୋକେସନ୍ ରହିଛି ଯେଉଁଠିକି ମୁଁ ଆପଣମାନଙ୍କୁ ନେଇକି ଯାଇନି, କିନ୍ତୁ ଏଇଟା ଗୋଟେ ଫାଷ୍ଟ ଆଜି ଆପଣମାନଙ୍କୁ ନେଇକି ଆସିଛି। ଆଉ ସେକେଣ୍ଡ ଟାଇମ୍ ଦେଖିବି ଆଉ ଗୋଟେ କେଉଁଠି ଭଲ ଜାଗା ଅଛି, ସେମିତି କିଛି ଆପଣମାନଙ୍କୁ ନେଇକି ଯିବି। ତାହେଲେ ଚାଲନ୍ତୁ, ଯଦି ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଇ ବାଇ, ଜୟ ଜଗନ୍ନାଥ।